କଳିଙ୍ଗ ସମାଚାର। ରାଉରକେଲା ସେକ୍ଟର 3 ସ୍ଥିତ ୟୁଥ୍ ହଷ୍ଟେଲ ପରିସରରେ ଓଡ଼ିଶା ଫରେଷ୍ଟ ଏବଂ ମାଇନର ଫରେଷ୍ଟ ପ୍ରଡକ୍ଟ ୱାର୍କର୍ସ ୟୁନିୟନର ବୈଠକ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଏବଂ ଆନ୍ତର୍ଜାତୀୟ ଜଙ୍ଗଲ ଓ ନିର୍ମାଣ ଶ୍ରମିକ ମହାସଂଘ ଅନୁବନ୍ଧିତ କର୍ମୀ ଉପସ୍ଥିତ ଥିଲେ। ବିଶେଷ କରି ଶାଳପତ୍ର ଶ୍ରମିକଙ୍କୁ ପରିଚୟପତ୍ର ପ୍ରଦାନ କରିବା, ଶାଳପତ୍ର ଚକି ଦୋପତା ପାଇଁ ସରକାରୀ ଧାର୍ଯ୍ୟ ମୂଲ୍ୟ ପ୍ରଦାନ, ଶ୍ରମିକ କଲ୍ୟାଣ ବୋର୍ଡ ଗଠନ, ଶ୍ରମିକ କଲ୍ୟାଣ ପାଣ୍ଠି ଗଠନ, ସାମାଜିକ ସୁରକ୍ଷା ଯୋଜନା ଲାଗୁ କରିବା, ଶାଳପତ୍ର ଉପଦେଷ୍ଟା କମିଟି ଗଠନ, କୌଣସି ଶାଳପତ୍ର ଶ୍ରମିକଙ୍କୁ 60 ବର୍ଷ ମାସିକ ପେନ୍ସନ ବ୍ୟବସ୍ଥା କିମ୍ବା ମୃତ୍ୟୁ ହେଲେ ତାଙ୍କ ପରିବାରର ଜଣଙ୍କୁ ଭରଣ ପୋଷଣ ପାଇଁ ମାସିକ ପେନ୍ସନ, ଶାଳପତ୍ର ସଂଗ୍ରହ ସମୟରେ କୌଣସି ଶ୍ରମିକ ଦୁର୍ଘଟଣାରେ ଆହତ ହେଲେ ତାଙ୍କୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା କିମ୍ବା ସମ୍ପୂର୍ଣ୍ଣ ଅକ୍ଷମ ହେଲେ ଭତ୍ତା ପ୍ରଦାନ କରାଯାଉ। ଏହି ବୈଠକରେ ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷ ଜଜ୍ ତିର୍କୀ, ଆଇଏନ୍ଟିୟୁସି ଓଡ଼ିଶା ସାଧାରଣ ସମ୍ପାଦକ କିଶୋର ଜେନା, ଆଇଏନ୍ଟିୟୁସି ଓଡ଼ିଶା ମହିଳା ଅଧ୍ୟକ୍ଷା ପ୍ରଶାନ୍ତି ମିଶ୍ର, ଆଇଏନ୍ଟିୟୁସି ରାଉରକେଲା ଅଧ୍ୟକ୍ଷ ନିହାର ଦାସ, ଇକବାଲ ମଲ୍ଲିକ, ଆଇଏନ୍ଟିୟୁସି ୟୁଥ୍ ସମ୍ପାଦକ କୈଳାସ ସାହୁ ମଞ୍ଚାସୀନ ଥିଲେ।
ଆଜି ମୁଁ ବହୁତ ଖୁସି ଅଛି। Odisha Forest and Forest Product Workers ଆସୋସିଏସନ୍ର ଯେଉଁ ମିଟିଂଟା ହେଉଛି, 2 ଦିନ ପ୍ରଶିକ୍ଷଣ ଶିବିର ହେଉଛି, ତା ଲାଗି ବହୁତ ବହୁତ ମୁଁ ଧନ୍ୟବାଦ ଦେବି ୟାଙ୍କୁ, ଜେନାଙ୍କୁ, ଯିଏ ମୁଖ୍ୟ ଉଦ୍ୟୋକ୍ତା। ଏବଂ ଯେହେତୁ ଆମର ସୁନ୍ଦର ଜିଲ୍ଲାଟା ପ୍ରାୟ ଫରେଷ୍ଟ ଏରିଆ ସବୁ ବ୍ଲକରେ ପୁରା ଭର୍ତ୍ତି, ଆପଣ ହେମଗିରିରୁ ନେଇକି ଆପଣଙ୍କ କୋଇଡ଼ା ତକ, କିନ୍ତୁ ଆମର ଲୋକମାନେ ଅସଂଗଠିତ। ତାଙ୍କୁ କେମିତି ସଂଗଠିତ କରାଯାଇପାରେ, ତାଙ୍କୁ ଯେଉଁ ନ୍ୟାଯ୍ୟ ହକ୍ ପାଇବା କଥା ସେଇଟା କେମିତି ଦିଆଯାଇପାରେ? ଯେହେତୁ ଗଭର୍ଣ୍ଣମେଣ୍ଟ ଅନେକ ମୂଲ୍ୟଟା ଫିକ୍ସ କରିଛି, କିନ୍ତୁ ଆମ ଲୋକକୁ ଠକି ଭଣ୍ଡିକି ବ୍ୟବସାୟୀମାନେ ନେଇଯାଉଛନ୍ତି। ଆପଣ ଶାଳପତ୍ର ହେଉ କି ଶାଳପତ୍ରର ଯାହା ବି ଖଲି ଫଲି ଯାହା ହେଉଛି, ଆପଣଙ୍କ ଶାଳ ମଞ୍ଜି ହେଉ, ଆପଣଙ୍କ ଝୁଣା ଫୁଣା ହେଉ କି ଆପଣଙ୍କ ସବାଇ ଘାସ ହେଉ କି ଯାହା ବି ମାନେ ଫରେଷ୍ଟ ମହୁଲ, କେନ୍ଦୁ, ଚାର ଯାହା ବି ହେଉ, ତାକୁ କେମିତି ମାନେ ଏକଦମ ପୁରା ନିହାତି ଲୋ ରେଟ୍ରେ ତାଙ୍କୁ ନେଉଛନ୍ତି ଆମ ଲୋକକୁ ଠକିକି। ଯେହେତୁ ମାନେ ଅଭାବୀ ଲୋକ, ତାକୁ କେମିତି ସଂଗଠିତ କରିପାରିବା, ତା ଲାଗି ଆଜି 2 ଦିନିଆ ପ୍ରଶିକ୍ଷଣ ଶିବିର। ଆଉ ମୁଁ ବହୁତ ମାନେ ଧନ୍ୟବାଦ ଦେବି ଉଦ୍ୟୋକ୍ତା ବନ୍ଧୁମାନଙ୍କୁ, ଯେଉଁମାନେ ମୋତେ ଡାକିଛନ୍ତି। ଯେହେତୁ ମୋର ଏରିଆଟା ହେଉଛି ଫରେଷ୍ଟ ଏରିଆ, ସବୁ ଜାଗାରେ ପ୍ରାୟ ପ୍ରାୟ ମୁଁ ଯାଏ, ମିଟିଂ ଅନେକ କରେ, ଏଫ୍ଆର୍ର କଥା କହେ, ସିଏଫ୍ଆର୍ର କଥା କହେ, ଆଇଏଫ୍ଆର୍ର କଥା କହେ, ଏଇଟା କାମ୍ପାର କଥା କୁହେ, କେଉଁ ଭଳି ଭାବରେ କ'ଣ ଯୋଜନା ଅଛି ସେଇ ଜିନିଷଟା ମୁଁ କହୁଥିଲି। ଏଥିରେ ବ୍ୟାପକ ଲାଗି ସୁଯୋଗ ସୃଷ୍ଟି ହେଇଛି। ଏଇଟା ଆଉ ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆଜି ପ୍ରୋଗ୍ରାମ ଭଲରେ ଭଲରେ ଚାଲୁ ମୁଁ ଆଶା କରୁଛି। ୟା ପରେ ଆମେ ଶାଣିତ ଆଙ୍ଗେଲରେ ଅତ୍ୟନ୍ତ କ୍ଷିପ୍ର ଗତିରେ ସୁନ୍ଦର ଜିଲ୍ଲାରେ କେମିତି କ'ଣ କରାଯାଇପାରେ, ଯେହେତୁ ମୋର ନିଜ ଇଣ୍ଟରେଷ୍ଟଟା ଅଛି, ତା ଲାଗି ଆମେ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ କେନ୍ଦୁପତ୍ର, ଶାଳପତ୍ର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛନ୍ତି। ସରକାରଙ୍କର ବହୁତ ସୁବିଧା ଥିଲେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ସେମାନଙ୍କୁ କିଭଳି ଭାବରେ ଉପର ସ୍ତରକୁ ନେବାକୁ ପଡ଼ିବ ଏବଂ କିଭଳି ଭାବରେ ସେମାନେ ତାଙ୍କର ନିଜର ନ୍ୟାଯ୍ୟ ଅଧିକାର ପାଇବେ, ସେଥିପାଇଁ ଆମର ଆଇଏନ୍ଟିୟୁସି ତରଫରୁ ଏ ପ୍ରୟାସ ଆରମ୍ଭ ହୋଇଛି ଏବଂ ସେଟା ପ୍ରତ୍ୟେକ ବ୍ଲକ ସ୍ତରକୁ, ଗ୍ରାମାଞ୍ଚଳ ସ୍ତରକୁ ଯିବ ଏବଂ ସମସ୍ତ କ୍ୟାଡ଼ରମାନଙ୍କୁ ଆମେ ନିଶ୍ଚିନ୍ତ ଭାବରେ ଟ୍ରେନିଂ ଦେଇ ତାଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ବିଷୟରେ ଆମେ ସାବ୍ୟସ୍ତ କରାଇବୁ ଏବଂ ସେମାନେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ବିଭିନ୍ନ ପ୍ରକାର ଡିମାଣ୍ଡ କରି ସରକାରଙ୍କ ଠାରୁ ତାଙ୍କର ସୁବିଧା ସୁଯୋଗ ଛଡ଼େଇ ଆଣିବା ପାଇଁ ବ୍ୟବସ୍ଥା କରିବେ। ସେଥିପାଇଁ ଏ ପ୍ରୟାସ ଜାରି ରହିଛି।
ପରିଚୟଟା?
ମୋ ନାଁ ହେଉଛି ଏଲିସ୍ ମିଞ୍ଜ। ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଫରେଷ୍ଟ ୟୁନିୟନର ପ୍ରେସିଡେଣ୍ଟ।
କ'ଣ ଟ୍ରେନିଂ ଦିଆହେଉଛି ଆଉ ଆପଣ କାହିଁକି ଟ୍ରେନିଂରେ ପାର୍ଟିସିପେଟ୍ କରୁଛନ୍ତି?
ସାର୍ ଦେଖନ୍ତୁ, ଆମର ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଜିଲ୍ଲା ଆଉ ଫରେଷ୍ଟ ଏରିଆ ଏଇଠି ବହୁତ ଭର୍ତ୍ତି ହେଇକି ରହିଛି। ଜଙ୍ଗଲଜାତ ଦ୍ରବ୍ୟ ଯେଉଁଟା ବି ଆମେ ସଂଗ୍ରହ କରୁଛୁ, ଯେମିତିକି ଶାଳପତ୍ର। ଶାଳପତ୍ରରେ ଆମର ଏଇଠି ଯେଉଁମାନେ କି ଶାଳ ତୋଡ଼ାଡ଼ି ମାନେ ଅଛନ୍ତି, ସେମାନେ ଶାଳପତ୍ର ତୋଡ଼ିକି ତାଙ୍କର ଯେଉଁ ଖନା ଚକ୍ତି କରୁଛନ୍ତି। କିନ୍ତୁ ଆମେ ଏଇଟା ଜାଣିନଥିଲୁ କି ଏଇଠିର ବି ଗୋଟେ ସରକାରୀ ମୂଲ୍ୟ ଅଛି, ତ ସେମାନେ ତାଙ୍କର ଉଚିତ ମୂଲ୍ୟ ପାଇପାରିବେ। ତେଣୁକରି ଆମେ ସେଇଟା ଜାଣିନଥିଲୁ, ସେଇଟା ଶିକ୍ଷା ଗ୍ରହଣ କରିବା ପାଇଁ ଆମେ ଏଇଠି ଆସିଛୁ।
ଆପଣଙ୍କ ପରିଚୟଟା?
ମୋ କିଶୋର ଜେନା, ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡ଼ିଶା ଏବଂ Odisha Forest and Minor Forest Product Workers Union। ନାଇଁ, ବର୍ତ୍ତମାନ ଅସଂଗଠିତ, ବିଶେଷ ଭାବରେ ଆଜି Odisha Forest Minor Forest Product Workers ୟୁନିୟନର ଯେତେ ସଭ୍ୟ ଅଛନ୍ତି, ସେମାନେ ସମସ୍ତେ ଅସଂଗଠିତ ଶ୍ରମିକ। ବର୍ତ୍ତମାନ ଅସଂଗଠିତ ଶ୍ରମିକମାନଙ୍କର କେବଳ ଅତୀତ ଅଛି, ବର୍ତ୍ତମାନ ନାହିଁ କି ଭବିଷ୍ୟତ ନାହିଁ। ତେଣୁ ତାଙ୍କ ପାଇଁ ଯେଉଁ ସାମାଜିକ ସୁରକ୍ଷା ପାଇଁ ଆଜି ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଚିତ୍କାର ହେଉଛି, କିନ୍ତୁ ପ୍ରକୃତରେ ସେମାନଙ୍କ ପାଖରେ ସେଇ ସାମାଜିକ ସୁରକ୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ବିଶେଷ ଭାବରେ ଏ ସଂଗଠନରେ ଥିବା ଜଙ୍ଗଲ ଶ୍ରମିକ, ଶାଳପତ୍ର ତୋଳି ଯେଉଁମାନେ ଖଲି କରି ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କର ସାମାଜିକ ସୁରକ୍ଷା, ଭବିଷ୍ୟତ ଏବଂ ତାଙ୍କର ଅଧିକାର ପାଇବା ପାଇଁ ଏବଂ ସେ ସମ୍ପର୍କରେ, ସଂଗଠନ ସମ୍ପର୍କରେ, ସଂଗଠନର କାର୍ଯ୍ୟପନ୍ଥା, ସଂଗଠନର ଭବିଷ୍ୟତ, ସଂଗଠନର ନେତୃତ୍ୱ, ସଂଗଠନର ଅତୀତ ଏବଂ ଭବିଷ୍ୟତ ଏବଂ ବର୍ତ୍ତମାନ ସବୁ ବିଷୟରେ ଜାଣିବା ପାଇଁ ଏବଂ ବିଶେଷ ଭାବରେ ୟୁନିୟନରେ ଯେଉଁ ୟୁନିୟନରେ ସେମାନେ କାମ କରୁଛନ୍ତି, ସେଠି ଜଣେ ଭଲ କ୍ୟାଡର ତିଆରି କରିବା ପାଇଁ କିଭଳି ଭାବରେ ଅଧିକ ସୁବିଧା, ସୁଯୋଗ, ସହଯୋଗ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ସେଇଥିପାଇଁ ମାତ୍ର 25 ଜଣଙ୍କୁ ନେଇ ଏ ଜିଲ୍ଲାରୁ ସବୁ ବ୍ଲକରୁ ଜଣେ ଜଣେକୁ ନେଇ ଏ 2 ଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହେଇଛି।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।